ବଲିଉଡରେ ଚମକିଲେ ଆଉ ଜଣେ ଓଡ଼ିଆ। ଭୁଲ୍ ଭୁଲେୟା-୩ରେ ସହ ନିର୍ଦ୍ଦେଶକ ଭାବରେ କମାଲ କଲେ ସୋନପୁରର ଯୁବ ପ୍ରତିଭା ରାଜକିଶୋର ହୋତା। କାର୍ତ୍ତିକ ଆର୍ୟନଙ୍କ ଏହି ଫିଲ୍ମରେ ଚମତ୍କାର ଦକ୍ଷତା ପ୍ରଦର୍ଶନ କରିଛନ୍ତି ରାଜ। ଏହା ପୂର୍ବରୁ ଡ୍ରିମ୍ ଗର୍ଲ 2ରେ ସେ ସହ ନିର୍ଦ୍ଦେଶନା ଦେଇଥିଲେ। ଏକାଧିକ ଫିଲ୍ମରେ କାମ କରି ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ପୁଅ ରାଜକିଶୋର। ଭୁଲ୍ ଭୁଲେୟା-୩ ସହ ନିର୍ଦ୍ଦେଶକ ରାଜକିଶୋର ହୋତା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ତ ରାଜକିଶୋର ହୋତା, ସ୍ୱାଗତ ଏବଂ ଅଭିନନ୍ଦନ ଆପଣଙ୍କୁ। କିଭଳି ରହିଛି ଆପଣଙ୍କର ଏକ୍ସପିରିଏନ୍ସ, ଖାସ କରି କାର୍ତ୍ତିକ ଆର୍ୟନଙ୍କ ସହ କାମ କରିବା, ଭୁଲ୍ ଭୁଲେୟା-୩ର experience?
Thank you so much, ଧନ୍ୟବାଦ, ନମସ୍କାର। ମୋର କାର୍ତ୍ତିକ ସାର୍ଙ୍କ ସାଙ୍ଗରେ କାମ କରିବାଟା ମୋ ପାଇଁ ଗୋଟେ ହେଲା ସୌଭାଗ୍ୟ। ଆଣ୍ଡ ମୁଁ ଯୋଉ ଗାଁରୁ ଆସେ, ସେ ଗାଁରେ 2010ରେ ଯାଇକି ଇଲେକ୍ଟ୍ରିସିଟି ଆସିଛି। ଆମମାନେ ସ୍ୱପ୍ନ ଦେଖିବାଟା ବି ଗୋଟେ ଆମ ପାଇଁ ପାପ। ସୋ ସେଇଠୁ ଆସିକି ବମ୍ବେରେ ଏତେ ବଡ ଫିଲ୍ମ ଷ୍ଟାରକାଷ୍ଟ, ଏତେ ବଡ ପ୍ରଡକ୍ସନ, ଏତେ ବଡ ଫିଲ୍ମ ସେଟ୍, ଏତେ ବଡ ଡାଇରେକ୍ଟର, ଏତେ ବଡ ଲେଜେଣ୍ଡାରୀ ଆକ୍ଟର ମାନଙ୍କ ସାଙ୍ଗରେ କାମ କରିବାଟା ମାନେ ଗୋଟେ ସ୍ୱପ୍ନରୁ କମ ନଥିଲା ମୋ ପାଇଁ। ଆଉ ୟେସ୍, ମୁଁ ବହୁତ ଖୁସି ଏଥିପାଇଁ କି ମତେ ଗୋଟେ ଏମିତି ଅପରଚୁନିଟି ମିଳିଲା ଆଉ ଫାଇନାଲି ଆମ ଫିଲ୍ମ ରିଲିଜ ହେଲା। I am very happy on that.
ତ ଯୋଉ କଥା ଆପଣ କହିଲେ, ଆପଣ ଏମିତି ଏକ ଗାଁରୁ ଯାଇଛନ୍ତି ଯୋଉଠି 2010ରେ କରେଣ୍ଟ ଆସିଛି ବା ବିଜୁଳି ସଂଯୋଗ ଆସିପାରିଛି, ଅର୍ଥାତ୍ ପିଲାଦିନେ ବୋଧହୁଏ ଆପଣଙ୍କ ପାଇଁ ବଡ଼ ସ୍କ୍ରିନ୍, ଟିଭି ପରଦା ଏସବୁ ସ୍ୱପ୍ନ ଥିବ, କିନ୍ତୁ ତା ଭିତରେ ବି ଏତେ ବଡ଼ ସ୍ୱପ୍ନ ବି-ଟାଉନ୍ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ସେଟା ଗୋଟେ ବହୁତ ଲମ୍ବା ହିଷ୍ଟ୍ରି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ପାଠ ପଢୁଥିଲି। ତାପରେ 2003 2004ରେ ମୋର ଡ୍ରପ୍ ଆଉଟ୍ ହେଇଗଲା କଲେଜରୁ। Then I went back to Bombay. I struggled. ମୁଁ ମାନେ କ୍ୟାମେରା ଆସିଷ୍ଟାଣ୍ଟ ଥିଲି। କ୍ୟାମେରା ଆସିଷ୍ଟାଣ୍ଟ ପରେ ଟେଲିଭିଜନ କଲି, କାହାନୀ ଘର ଘର କି, କସୌଟି, ମାନେ ଯେତିକି ଷ୍ଟାର ପ୍ଲସ୍ ଷ୍ଟାର ଶୋ ର ସବୁ ସିରିଏଲ ଗୁଡାକ ଆସୁଥିଲା ସେଇଟା କରୁଥିଲି। ତାପରେ ଧୀରେ ଧୀରେ I jumped into films and ଏବେ ମୋର ଭୁଲ ଭୁଲେୟା ଫିଲ୍ମ ରିଲିଜ ହେଇଛି, ଯୋଉଟା ଗୋଟେ ହରର କମେଡି। ସେଇଟା ଅନିସ ବାଜମି ସାର୍ ଡାଇରେକ୍ଟ କରିଛନ୍ତି, ଯିଏ ରାଜ କପୁରଙ୍କ ସାଙ୍ଗରେ କାମ କରୁଥିଲେ। I mean, ସିଏ ଆମର ସାର୍। ଆଉ I mean, it's a brilliant experience. ମାନେ ମୁଁ କେବେ ଭାବିନଥିଲି କି ମତେ ଏତେ ବଡ ଫିଲ୍ମରେ ଗୋଟେ ଅପରଚୁନିଟି ମିଳିବ କାମ କରିବା ପାଇଁ। ବଟ୍ କହନ୍ତି ନା, if there is a will, there is a way. ତ ସବୁବେଳେ ମୋର ଗୋଟେ ଇଏ ଥିଲା, ଗୋଟେ ଜିଲ୍ ଥିଲା କି ନା, ମୁଁ ଯିବି ବମ୍ବେ, ବମ୍ବେରେ କାମ କରିବି, ବମ୍ବେରେ କାମ କରିବି। And finally now I am doing good films. ମାନେ ମୋର ଡ୍ରିମ୍ ଗର୍ଲ 2 ଗୋଟେ ବଡ ଫିଲ୍ମ ଥିଲା ମୋ ଲାଇଫରେ। ତାଠୁ ବଡ ଫିଲ୍ମ, ତାଠୁ ବଡ ସେଟ୍, ଗୋଟେ ଗୋଟେ ସେଟ୍ ରେ 700 800 ଲୋକଙ୍କୁ ହ୍ୟାଣ୍ଡେଲ କରିବା ମାନେ ଇଟ୍ସ ବହୁତ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆମ ପାଇଁ। ବଟ୍ ନେଭରଦଲେସ୍ ବହୁତ ଆମର ସୁଟିଂ ବହୁତ ସ୍ମୁଥ ଥିଲା। ବମ୍ବେରେ ଆମର ସେଟ୍ ଲାଗିଥିଲା, ଦି ତିନିଟା ସେଟ୍ ଲାଗିଥିଲା। ଆମେ ଗ୍ୱାଲିୟର ଯାଇଥିଲୁ ଓରିଶା। ଓରିଶାରେ ଆମର ଯୋଉଟା ମାନେ ଅଲମୋଷ୍ଟ 50% ଗ୍ୱାଲିୟରରେ ସୁଟ୍ ହେଇଛି ଓରିଶାରେ, ଆଉ 50% ବମ୍ବେରେ ସୁଟ୍ ହେଇଛି। So that's how we roll. ବାକି ସ୍ମୁଥ, ବହୁତ ସ୍ମୁଥ ଥିଲା ଆମର ସୁଟ୍ ଆଣ୍ଡ
ଭୁଲ ଭୁଲେୟା-୩କୁ ନେଇକି ଆଶା କଣ, ଖାସ କରି ଯେତେବେଳେ ଆପଣ ସହ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି, କହୁଛନ୍ତି ବଡ ଚ୍ୟାଲେଞ୍ଜ ଥିଲା, ସହଜ ନଥିଲା ଏ ରାସ୍ତା, 700 800 ଲୋକଙ୍କୁ ନେଇକି ଏକାଥରେ କାମ କରିବା, ଆଶା କଣ, ଏକ୍ସପେକ୍ଟେସନ କଣ ଅଛି ଆପଣଙ୍କର?
ଆଶା ତ ମ୍ୟାଡାମ ସବୁବେଳେ ଏଇଟା ରହେ କି ଲୋକ ଆସନ୍ତୁ, ଲୋକମାନଙ୍କ ପାଇଁ ହିଁ ଫିଲ୍ମ ବନା ହେଇଛି। ଅଡିଏନ୍ସ ଆସନ୍ତୁ, ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ତାଙ୍କୁ ମିଳୁ। ଦୀପାବଳି ସମୟ ସମସ୍ତେ ନିଜ ନିଜର ଗୋଟେ ଲିଜର ମୋମେଣ୍ଟ ଥାଏ, ସମସ୍ତଙ୍କ ପାଖରେ ଛୁଟି ଥାଏ। ସାଲ ଭର କାମ କଲା ପରେ ଗୋଟେ ଏମିତି ଫେଷ୍ଟିଭାଲ ସିଜନ ଆସେ। ସେ ଫେଷ୍ଟିଭାଲ ସିଜନରେ ଆମେ ଗୋଟେ ବହୁତ ସୁନ୍ଦର ମାନେ ଭୁଲଭୁଲିଆ ଫ୍ରାଞ୍ଚାଇଜିର the best part ଭୁଲଭୁଲିୟା-୩ ଆମେ ବନେଇଛୁ। ଆମେ ଆଶା କରୁଛୁ ଲୋକ ଆସନ୍ତୁ, ଥିଏଟରକୁ ଦେଖନ୍ତୁ ଆଉ ଆମକୁ ସ୍ନେହ, ମାନେ ଆମ ଫିଲ୍ମଟାକୁ ଆମେ ସ୍ନେହ ଦିଅନ୍ତୁ।
ଓଡ଼ିଶା କେବେଠୁ ଛାଡ଼ିଲେଣି ବା ମୁମ୍ବାଇରେ ଆପଣଙ୍କର ଯେଉଁଭଳି ଭାବରେ ସଫଳତାର ସହ କରିୟର ଆଗକୁ ବଢୁଛି, କେତେ ବର୍ଷ ହବ ମୁମ୍ବାଇରେ, ଓଡ଼ିଶା କେବେଠୁ ଛାଡ଼ିଲେଣି?
ଓଡ଼ିଶା ମୋର 2007-8ରେ ମୁଁ ଆସିଥିଲି ବମ୍ବେ। ଆଉ it's been more than like 14-15 years ମୁଁ ବମ୍ବେରେ ଅଛି, କାମ କରୁଛି। ଆଉ ଏବେ ବି ମଲ୍ଟିପଲ ଦି ତିନିଟା ପ୍ରୋଜେକ୍ଟ ଅଛି ଯୋଉଟା ଲଣ୍ଡନରେ ସୁଟ୍ ହବ, ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀରେ। ସେଇଟା ବି ବହୁତ ଜଲ୍ଦି ଆନାଉନ୍ସ ହବ। And ଚାଲିଛି ଏଭଳିଆ।
ଓଡ଼ିଶାରେ ପୂର୍ବରୁ କାମ କରିଛନ୍ତି?
ନା, ମୁଁ ଓଡିଆ ଇଣ୍ଡଷ୍ଟ୍ରିରେ କେବେ କାମ କରିନି। ମୋର ଗୋଟେ ମାଉଣ୍ଟେନ ହକି, ହଁ, ମୋର ଗୋଟେ ମାଉଣ୍ଟେନ ହକି ଗୋଟେ ହକି ଫିଚର ମାନେ ଡକୁମେଣ୍ଟାରୀ ଥିଲା, ସେଇଟା ମୁଁ କରିଥିଲି।
ଆଗକୁ କରିବେ?
ସେଇଟା କିଛି ଟ୍ରାଇବାଲ ଛୁଆଙ୍କୁ ନେଇକି ଆମେ ଗୋଟେ ହକି ଉପରେ କରିଥିଲୁ। ବଟ୍ ହଁ, ଡେଫିନେଟଲି ଓଡିଶା ମୋର ମାତୃଭାଷା, ମାନେ ସେଇଟା ଗୋଟେ ସ୍ୱପ୍ନ ମୋ ପାଇଁ। ଡେଫିନେଟଲି ଦିନେ ନା ଦିନେ ଗୋଟେ ବହୁତ ବଢିଆ ଓଡିଆ ସିନେମା ବନେଇବା ମୋର ଇଚ୍ଛା।
ଏବଂ ଓଡ଼ିଆ ସିନେମା ଯଦି ଆମେ କିଛି ବର୍ଷ ତଳକୁ ଯିବା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଖାଲି କପି ହେଉଛି, କୋଉଠି ନା କୋଉଠି ଠିକ ଦିଗରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଯାଉନି, ଏବେ କିନ୍ତୁ ସେ ଧାରା ବଦଳିଛି, ଅନେକ ଭଲ ଭଲ ସିନେମା ଆସୁଛି। ସେ ଭିତରେ ଆପଣ ଆଉ ଟିକେ ସହଯୋଗର ହାତ ବଢେଇବେ କି ବି-ଟାଉନର ସେ ଏକ୍ସପିରିଏନ୍ସକୁ ନେଇକି?
ମୁଁ ସବୁବେଳେ ଖୋଲା ହାତ କରିକି ରଖିଛି। ମତେ ଯେତେବେଳେ ବି ଓଡ଼ିଶାର ଯେକୌଣସି ପ୍ରଯୋଜକ ହୁଅନ୍ତୁ, ଯେକୌଣସି ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯାହା ହେଲ୍ପ ଦରକାର ମୁଁ ସବୁବେଳେ ହାତ ଖୋଲିକି ମାନେ ସ୍ୱାଗତ କରିବି। ଆସନ୍ତୁ, ଓଡ଼ିଶାର ସିନେମାକୁ ବି ଆମେ ଗୋଟେ ଗ୍ଲୋବାଲ ସ୍ତରକୁ ନେଇକି ଯିବା। ଯେମିତି ନେଟଫ୍ଲିକ୍ସ ହେଲା, ହଟଷ୍ଟାର ହେଲା, ଏଇଭଳିଆ ପ୍ଲାଟଫର୍ମରେ ଆମର ବି ସିନେମା ନିହାତି ଷ୍ଟ୍ରିମ୍ ହବା କଥା। ମୁଁ ବହୁତ ଖୁସି କି ଓଡ଼ିଶାରେ ଦମନ ଭଳିଆ ଫିଲ୍ମ ଆସୁଛି, ବହୁତ ଭଲ ଭଲ ଫିଲ୍ମ ଗୁଡାକ ୟଙ୍ଗ ଡାଇରେକ୍ଟର୍ସ ମାନେ କରୁଛନ୍ତି। ମୁଁ ତାଙ୍କୁ ବି କଂଗ୍ରାଚୁଲେଟ କରିବି ଆଉ ତାଙ୍କୁ ମୁଁ ଡେଫିନେଟଲି ଏନକରେଜ କରିବି କି ସେମାନେ ବି ଆଉ ଭଲ ସିନେମା କରନ୍ତୁ। ମୁଁ ସବୁବେଳେ ଖୋଲା, ସବୁବେଳେ ମୁଁ ମାନେ I really welcome to the people of Odisha. ଯୋଉ ମୋମେଣ୍ଟରେ ଯୋଉ ଲୋକ ବି ମତେ ଆପ୍ରୋଚ କରିବ, I am always there for them.
ସାଧୁ ମେହେରଙ୍କଠୁ ନେଇକି ନୀଳମାଧବ ପଣ୍ଡା, ସବ୍ୟସାଚୀ ମହାପାତ୍ର ଏବଂ ଖାସ କରି ସୋନପୁର ମାଟିକୁ ନେଇକି ବି ଆଜି ଚର୍ଚ୍ଚା ହେଉଛି ବା ଆମେ ଆଣିବାକୁ ଚାହିଁବୁ, ଯେତେବେଳେ ରାଜକିଶୋର ହୋତା ବି ସୋନପୁରରୁ ଏବଂ ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା, କାରଣ ବଲିଉଡରେ ଆପଣ ଦିନକୁ ଦିନ ଆଗକୁ ବଢୁଛନ୍ତି। ସୋନପୁର ମାଟିକୁ ନେଇକି କଣ କହିବେ? ଏଠୁ ପ୍ରେରଣା ମିଳୁଛି କି? ଏତେ ବଡ ବଡ ଯେହେତୁ ପୂର୍ବରୁ ନାଁ କରା ଆମେ ନିର୍ମାତାଙ୍କୁ ଦେଖିଛନ୍ତି।
ମୁଁ ସବୁବେଳେ କହେ, ଏଇଟା ଓଡ଼ିଶା, ଏଇଟା ଗୋଟିଏ ମାଟି, ଗୋଟିଏ ମା, ଗୋଟିଏ ଜଗନ୍ନାଥ। ତ ସିଏ ସୋନପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଯୋଉ ଜାଗା ବି ହଉ, ସେଇଟା ମୋ ପାଇଁ ଗୋଟେ ମା। ଆଉ ସେ ମାକୁ ଯୋଉ ଯେତିକି ଗର୍ବିତ କରିପାରିବି, ଯେତିକି ଭଲ କାମ କରିବି, ଯେତିକି ଭଲ ସିନେମା ବନେଇବି, ସେଇଟା ମୋର ସ୍ୱପ୍ନ।
ତ ଆପଣ ଯାହା କହିଲେ, ଓଡ଼ିଶାକୁ ନେଇକି ଓଡ଼ିଶାରେ ବି କାମ କରିବାକୁ ଆପଣଙ୍କର ସ୍ୱପ୍ନ ଅଛି। ଆମେ ବି ଆଶା କରିବୁ ଆପଣ ଓଡ଼ିଶା ଆସନ୍ତୁ, ଓଡ଼ିଶାର ମାଟି ପାଣି ପବନକୁ ନେଇ କିଛି ଫିଲ୍ମ ବନାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଭୁଲ ଭୁଲେୟା 3 ସହ ନିର୍ଦ୍ଦେଶକ ରାଜକିଶୋର ହୋତାଙ୍କ ସହ ଅଧିକ ଆଲୋଚନା କରୁଥିଲୁ।